ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ଆଜି ସମଗ୍ର ଭାରତବର୍ଷ ଉତ୍ସବ ମନାଉଛି। ପୂରଣ ହେଲା ବର୍ଷ ବର୍ଷ କାଳର ଅପେକ୍ଷା। ଏହି ପବିତ୍ର ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ କ୍ରିକେଟ ଓ ଫିଲ୍ମ ତାରକା ଅଯୋଧ୍ୟାରେ ପହଞ୍ଚିଛନ୍ତି। ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଅନୁପମ ଖେର, ବିକି କୌଶଲ, କ୍ୟାଟ୍ରିନା କୈଫ, ରଣବୀର କପୁର, ଆଲିଆ ଭଟ୍ଟ, ଆୟୁଷ୍ମାନ ଖୁରାନାଙ୍କ ସହ ଚଳଚ୍ଚିତ୍ର ନିର୍ମାତା ରୋହିତ ସେଠୀ ମନ୍ଦିର ପରିସରରେ ପହଞ୍ଚିଛନ୍ତି। ସେହିପରି କ୍ରିକେଟର ସଚିନ ତେନ୍ଦୁଲକର, ଅନିଲ କୁମ୍ବଲେ, ମିତାଲି ରାଜ, ବ୍ୟବସାୟୀ ମୁକେଶ ଅମ୍ବାନୀ ଏବଂ ପତ୍ନୀ ନୀତା ଅମ୍ବାନୀ ମଧ୍ୟ ଅଯୋଧ୍ୟାରେ ପହଞ୍ଚିଛନ୍ତି। ମହାଭାରତ ଟିଭି ସିରିଏଲର ଶ୍ରୀକୃଷ୍ଣ ଭୂମିକା ନିଭାଇଥିବା ପ୍ରସିଦ୍ଧ କଳାକାର ନୀତିଶ ଭରଦ୍ୱାଜ ମଧ୍ୟ ଅଯୋଧ୍ୟାରେ ପହଞ୍ଚିଛନ୍ତି। ସେହିପରି ରାମାୟଣରେ ରାମ, ସୀତା ଏବଂ ଲକ୍ଷ୍ମଣ ଚରିତ୍ର ନିଭାଇଥିବା କଳାକାରମାନେ ମଧ୍ୟ 3 ଦିନ ପୂର୍ବରୁ ଅଯୋଧ୍ୟାରେ ପହଞ୍ଚି ସାରିଥିଲେ। ବଲିଉଡର ଏହି ଦମ୍ପତିମାନେ ପାରମ୍ପରିକ ପୋଷାକ, ଶାଢ଼ୀ ଏବଂ କୁର୍ତ୍ତା ପାଇଜାମା ପିନ୍ଧି ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପହଞ୍ଚିଛନ୍ତି। ଅଭିନେତ୍ରୀ କଙ୍ଗନା ରନାୱତ ଅଯୋଧ୍ୟାରେ ପହଞ୍ଚି ଆଜି ସେ ମନ୍ଦିର ପରିସରରେ ସଫେଇ କରୁଥିବା ଦେଖିବାକୁ ମିଳିଛି। ବଲିଉଡ କଳାକାରଙ୍କ ବ୍ୟତୀତ ସାଉଥ ଷ୍ଟାର ରଜନୀକାନ୍ତ, ଧନୁଷ, ରାମଚରଣ ଓ ଚିରଞ୍ଜୀବୀଙ୍କୁ ମଧ୍ୟ ଅଯୋଧ୍ୟାରେ ଦେଖିବାକୁ ମିଳିଛି।